ଟିକିରି ପୋଲିସ ପକ୍ଷରୁ ବଡ଼ ଧରଣର ସଫଳତା। ରାତ୍ରି ପେଟ୍ରୋଲିଂ ସମୟରେ 23 କେଜି 200 ଗ୍ରାମ ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଲିସ ପକ୍ଷରୁ ରାତ୍ରି ପେଟ୍ରୋଲିଂ ସମୟରେ ବଡ଼ ଧରଣର ସଫଳତା। ଏବେ ଟିକିରି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ରାତ୍ରି ପେଟ୍ରୋଲିଂ ହେଉଥିବା ବେଳେ ଆଜି ସକାଳେ 4ଟା ସମୟରେ ଟିକିରି ପୋଲିସ ସୋରିଷ ପଦର ଛକ ନିକଟରେ ଗୋଟିଏ ବାଇକ୍ ସହ ଦୁଇ ଜଣ ଗିରଫ ହୋଇଛନ୍ତି। ସେ ବାଇକ୍ ନମ୍ବର ହେଲା OD 10 A 0236। ସେମାନଙ୍କ ସହ ଦୁଇ ବସ୍ତା ଗଞ୍ଜେଇ 23 କେଜି 200 ଗ୍ରାମ ଜବତ କରାଯାଇଛି। ଏହାର ହାରାହାରି ମୂଲ୍ୟ 2,30,000 ଟଙ୍କା ହେବ ବୋଲି ଟିକିରି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଏହି ପେଟ୍ରୋଲିଂ ସମୟରେ ଟିକିରି ଥାନା କର୍ମଚାରୀ ହେଲେ ମହେଶ୍ୱର ପାଇକ, ମୁରଲୀଧର ରାଓ ଏବଂ ଉମେଶ ପ୍ରଧାନୀ। ଏହି ସମୟରେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଧରି ଟିକିରି ଥାନା ଅଟକ ରଖାଯାଇଛି। କେସ୍ ନମ୍ବର ହେଲା 141 ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।